ହାଏ friends, ଜୟ Jagannath. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ରଥମେ start କଲି ମୁଁ ପଦ୍ମ ଫୁଲରୁ, କାହିଁକିନା Maa Lakshmi ପଦ୍ମ ଫୁଲକୁ ବହୁତ ପସନ୍ଦ କରନ୍ତି। ପଦ୍ମ ପାଖୁଡ଼ା ଭିତରେ ମା ଲକ୍ଷ୍ମୀଙ୍କ ପାଦ ଚିହ୍ନ କେମିତି ଲାଗୁଛି, ଆପଣ ନିହାତି comment କରି ମୋତେ ଜଣେଇବେ। ତ ମା ତ ସ୍ୱଚ୍ଛତାକୁ ଭଲ ପାଆନ୍ତି ସବୁବେଳେ। ମା ଧଳା ରଙ୍ଗର ମାନେ ସବୁ ଜିନିଷ ପସନ୍ଦ କରନ୍ତି Maa Lakshmi. ସେଥିପାଇଁ ଧଳା ରଙ୍ଗର ଚିତା ଅଙ୍କାଯାଏ, ମାନେ ପ୍ରତ୍ୟେକ ଗୁରୁବାର, ମାର୍ଗଶିର ଗୁରୁବାରରେ ଧଳା ରଙ୍ଗର ଚିତା ଅଙ୍କାଯାଏ। ସେମିତି ମାଆଙ୍କ ବାହନ ବି ଅଛନ୍ତି ପେଚା, ହ୍ୱାଇଟ୍ରେ ହିଁ ରଙ୍ଗ, ମାନେ white ରଙ୍ଗର। ଏମିତି କଥା ହେଉଥିଲେ ତ ସେମିତି ହିଁ କଥା ହେଉଥିବା। ତ ମୋ ସହିତ video ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଭଲ ଲାଗିଲେ like, comment, subscribe କରିବାକୁ ଜମା ବି ଭୁଲିବେନି। ଏମିତି କଥା ହେଉଥିଲେ ତ ସେମିତି ହିଁ କଥା ହେଉଥିବି। ତ ଆପଣମାନେ video ଦେଖନ୍ତୁ, କେମିତି ହେଇଛି କୁହନ୍ତୁ comment କରି। ଭଲ ଲାଗିଲେ like, comment, subscribe କରିବାକୁ ଜମା ବି ଭୁଲିବେନି।